ମହାରାଷ୍ଟ୍ର ବିଧାୟକ ବାବା ସିଦ୍ଦିକି ହତ୍ୟାକାରୀଙ୍କ ହିଟ୍ ଲିଷ୍ଟର ପ୍ରଥମ ନମ୍ବର ହେଉଛନ୍ତି ବଲିଉଡ ଅଭିନେତା ସଲମାନ ଖାନ। ଏକ ଚଳଚ୍ଚିତ୍ର ସୁଟିଂ ସମୟରେ ସେ କୃଷ୍ଣସାର ମୃଗକୁ ହତ୍ୟା କରିଥିବାରୁ ସେମାନେ ତାଙ୍କୁ ଟାର୍ଗେଟ କରିଛନ୍ତି ବୋଲି କୁହାଯାଉଛି। ବିଧାୟକ ବାବାଙ୍କୁ ଗୁଳି କରିବା ପଛରେ ଲରେନ୍ସ ବିଷ୍ଣୋଇଙ୍କ ଗୋଷ୍ଠୀର ହାତ ଥିବା ସେମାନେ ଦାବି କରିବା ପରେ ସଲମାନ ପ୍ରଥମ ଟାର୍ଗେଟ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି। ମହାରାଷ୍ଟ୍ର ବିଧାୟକ ବାବା ସିଦ୍ଦିକିଙ୍କୁ ନବମୀ ଦିନ ହତ୍ୟା କରାଯାଇଛି। ବାଣ ଫୁଟାଇ ତାଙ୍କୁ ଗୁଳିମାଡ଼ କରାଯାଇଛି। ଏହି ଘଟଣା ପରେ ସାରା ମହାରାଷ୍ଟ୍ରରେ ହଲଚଲ ସୃଷ୍ଟି ହୋଇଛି। ତାଙ୍କୁ ହତ୍ୟା କରିଥିବା ଲରେନ୍ସ ଗୋଷ୍ଠୀ ପକ୍ଷରୁ କୁହାଯାଇଛି, ଲରେନ୍ସ ଏବେ ଜେଲରେ ରହିଛନ୍ତି। ଅର୍ଥାତ୍ ଜେଲରୁ ରହି ସିଦ୍ଦିକିଙ୍କୁ ହତ୍ୟା ଯୋଜନା କରାଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପୁରା ପୋଲିସ ମାମଲାର ତଦନ୍ତରେ ଲାଗିଛି। ମହାରାଷ୍ଟ୍ର ନିର୍ବାଚନ ଆଉ ବେଶୀ ଦିନ ନଥିବା ବେଳେ ଏହା ରାଜନୈତିକ ପ୍ରସଙ୍ଗ ହେଲାଣି। ବିରୋଧୀ ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ଅପାରଗତା ବୋଲି ଦର୍ଶାଇ ତାଙ୍କ ଇସ୍ତଫା ଦାବି କଲେଣି। ସେପଟେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଦୁଃଖ ପ୍ରକାଶ କରିଛନ୍ତି। ହତ୍ୟାକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ବି କହିଛନ୍ତି। ସାରା ମହାରାଷ୍ଟ୍ରରେ ତନାଘନା ଚାଲିଛି। ଏହି ସମୟରେ ଜାତୀୟ ଗଣମାଧ୍ୟମରେ ଲରେନ୍ସ ଗୋଷ୍ଠୀଙ୍କ ଟାର୍ଗେଟ ନେଇ ଚର୍ଚ୍ଚା ଜୋର ହୋଇଛି। ଲରେନ୍ସ ଗୋଷ୍ଠୀ କୃଷ୍ଣସାର ମୃଗଙ୍କୁ ପୂଜା କରନ୍ତି। ସଲମାନ ଚଳଚ୍ଚିତ୍ର ସୁଟିଂ ବେଳେ ସେହି ମୃଗ ଶିକାର କରିଥିବାରୁ ତାଙ୍କୁ ମାରିଦେବାକୁ ତାଲିକା କରାଯାଇଛି। ଏହି ସୂଚନା ପରେ ଏବେ ସଲମାନଙ୍କ ସୁରକ୍ଷାକୁ ଅଧିକ କରାଯିବ ବୋଲି ମୁମ୍ବାଇ ପୋଲିସର ଜନୈକ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ହତ୍ୟାକାଣ୍ଡ ଯୋଜନାକୁ କାର୍ଯ୍ୟକାରୀ କରିଥିବା ମାଷ୍ଟର ମାଇଣ୍ଡ ବାହାରେ ଥିବାରୁ ପୋଲିସ ତାଙ୍କୁ ଧରିବାକୁ ଲାଗିଛି। ଅପରାଧକୁ ନେଇ ପୋଲିସର ତତ୍ପରତା ବଢ଼ୁଥିବା ବେଳେ ରାଜନୈତିକ ଉଷ୍ମତା ତୀବ୍ର ହେଉଛି। ଏହି ଉଷ୍ମତା ଜାରି ରହିଲେ ମହାରାଷ୍ଟ୍ର ରାଜନୀତିରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଦେଖାଯାଉ ଏହି ଅପରାଧ ମହାରାଷ୍ଟ୍ର ରାଜନୀତିକୁ କେତେ ନିୟନ୍ତ୍ରଣ କରିପାରୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।